ଶ୍ରୀ ମଳକୁମାର ସାମଲ, ପରଜଙ୍ଗ ବିଧାନମଣ୍ଡଳ ପରଜଙ୍ଗ।
କ'ଣ ଆପଣ କହିବେ, ଗୋଟେ ଏତେ ବଡ଼ ମାନେ ପରଜଙ୍ଗ ହେଡ଼କ୍ୱାର୍ଟରର ଗୋଟେ ଇଏ ନିର୍ବାଚନ ମଣ୍ଡଳୀର ଗୋଟେ ମାନେ ଭୋଟର ସେଣ୍ଟର, ଯେଉଁଠିକି ବହୁତ ଲୋକ ମତଦାନ କରୁଛନ୍ତି, ବରିଷ୍ଠ ନାଗରିକ ହିସାବରେ ଆପଣ କ'ଣ କହିବେ, କେଉଁ ଭଳିଆ ସୁବିଧା ସୁବିଧା ହେବା ଦରକାର?
ହଁ, ନମ୍ବର ୱାନ୍ ହେଉଛି ତାମାନେ ପରଜଙ୍ଗ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟର ନମ୍ବର ୱାନ୍ ପଞ୍ଚାୟତ। ଆଉ ଇଏ ଛଅଟା ଗାଁ ମିଶିକି ହେଇଛି। ତାପରେ ଏଠି କୌଣସି ପ୍ରକାର ସୁବିଧା ନାହିଁ। ଦୁଇଟା ମାତ୍ର ବୁଥ ମଧ୍ୟ, ଦୁଇଟା।
ତିନିଟା।
ତିନିଟା ବୁଥ। ତିନିଟା ବୁଥରେ କୌଣସି ପ୍ରକାର ସୁବିଧା ନାହିଁ। ଟେଣ୍ଟ ଆକୋମୋଡେସନ୍ ନାହିଁ, ତାପରେ ବାରଣ୍ଡା ଠିକ୍ ନାହିଁ, ପାଣି କିଛି ନାହିଁ, କିଛି ନାହିଁ କୌଣସି। ଏଇଟା ପ୍ରଶାସନ କରିବା କଥା। ତାପରେ ଏଟା ଯିବା କଥା କେଉଁଠି? କମିଶନ ପାଖକୁ ଯିବା କଥା। କେଉଁ କମିଶନ କି କେତେ କମିଶନ ପାଇଁ ଇଣ୍ଡିଆ କରିବା ଆମେ ଜାଣିପାରୁନୁ, ବୁଝିଲେ? ଆଜି ସିନିୟର ସିଟିଜେନ୍ ମୁଁ ଯେଉଁଟା କହୁଛି, that is absolutely wrong, wrong, wrong. It can not be change.
ଧନ୍ୟବାଦ। ପରିଚୟ?
ମୁଁ ସୁରେଶ କୁମାର ସାମଲ। ଘର ମୋର ପଞ୍ଚମ 5 ନମ୍ବର ୱାର୍ଡ଼। ଆମର ଉପରା ସ୍କୁଲରେ ସବୁ ଭୋଟ ହେଉଛି। ଆମେ ଲୋକ ସକାଳୁ 7ଟାରେ ବଇଛୁ। ଏତେ ଖରା ଫରା ସବୁ କିଛି କୋଉଠି କିଛି ବ୍ୟବସ୍ଥା ହେଉନି। ପ୍ରଶାସନ ତରଫରୁ କିଛି ହେଇନି। ଆମେ ଭାରି ହଇରାଣ ପଡ଼ୁଛୁ।
କ'ଣ ସରକାରଙ୍କୁ କହିବେ, ଉତ୍ତର ରଖିବେ ଯେ କେଉଁ ଭଳିଆ ସୁବିଧା ହେବା ଦରକାର ଗୋଟେ ପରଜଙ୍ଗ ହେଡ଼କ୍ୱାର୍ଟର ହିସାବରେ?
ମୁଁ କହୁଛି, ଆମର ଯେଉଁ ଉପରା ତିନିଟା ବୁଥ ସବୁଠି ଟେଣ୍ଟ କରିଥାନ୍ତେ। ଏ ଲୋକ ପାଣି ତ ପାଣି ବ୍ୟବସ୍ଥା ଅଛି। ତିନିଟା ବୁଥ ଅଛି ଯେ କୋଉଠି ଖରା ସବୁ ଖରା ଲୋକ ଆସିକି ପ୍ରାୟ ହେଇ କିଛି ବ୍ୟବସ୍ଥା ହେଇନି। ଆମେ ଚାହୁଁଛୁ କରିଥାନ୍ତେ ଟିକେ। ଆଉ କ'ଣ କୁହ?
ପଡ଼ିଛି, ଯେହେତୁ ଭୋଟ ପଡ଼ିଛି, ଆମର ଭୋଟ ଦେବାର ଅଧିକାର ଅଛି। ତେଣୁ ଖରା ଯୋଗୁଁ ଆମେ ସକାଳୁ ବେଗେ ପଳେଇ ଆସିଛୁ ଯେ ଚଞ୍ଚଳ ଦେଇକିନି ଯିବା ପାଇଁ। ଯେହେତୁ ଭୋଟ ଦେବାର ଅଧିକାର ଅଛି, ଭୋଟ ଖଣ୍ଡେ ଆମେ ଦେବୁ।
ଆଚ୍ଛା, ଆଉ ଯେଉଁ ପ୍ରକାର ଆଜି ଲୋକଙ୍କର ଭିଡ଼ ସକାଳୁ ଲାଗି ରହିଲାଣି, ଆପଣ ସେଇ ଲାଇନରେ ଅଛନ୍ତି, ୟାର ପ୍ରତିକ୍ରିୟା କ'ଣ କହିବେ?
ନାଇଁ, ବେଶୀ ବିଶେଷ ଖରା ହେଇନି, ତଥାପି ଲାଇନରେ ରହିବା କଥା, କାରଣ ଶୃଙ୍ଖଳାର ସହିତ ତ ଚାଲୁଛି। ଶୃଙ୍ଖଳାରେ ରହିଲେ ଭଲ। ମୋ ମତରେ ଶୃଙ୍ଖଳାଟା ଭଲ। ଲାଇନରେ ରହିକିନି ଶୃଙ୍ଖଳାରେ ଭୋଟ ଦେଇକି ଯିବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।